ପୁଣି ସାମ୍ନାକୁ ଆସିଲା ଜଣେ ଦାଦନ ଶ୍ରମିକର କରୁଣ କାହାଣୀ। ବାହାର ରାଜ୍ୟକୁ କାମ କରିବାକୁ ଯାଇ ଜଣେ ଆଦିବାସୀ ଯୁବକ ଆଙ୍ଗୁଠି ଓ ପାପୁଲି ହରାଇଛନ୍ତି। ସରକାର ଗରିବ ଓ ସାଧାରଣଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଇବା ସହ ମନରେଗା ଯୋଜନାରେ 100 ଦିନର କାମ ଯୋଗାଉଛନ୍ତି। ହେଲେ ବିଭିନ୍ନ ସମୟରେ ଶ୍ରମିକଟିଏ ପେଟ ଚାଖଣ୍ଡକ ପାଇଁ ବାହାର ରାଜ୍ୟକୁ କାମ କରିବାକୁ ଯାଇ ନିର୍ଯାତନାର ଶିକାର ହେଉଛନ୍ତି ତ ଆଉ କେତେକ ଜୀବନ ହାରୁଛନ୍ତି। ତେବେ ଦାଦନ ଖଟିବାକୁ ଯାଇ ଜଣେ ଯୁବକ ନିଜ ଆଙ୍ଗୁଠି ଓ ପାପୁଲି ହରାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ବରିକୋଟ ପଞ୍ଚାୟତ ରାଜବସା ଗାଁରେ। ଗାଁର ବନମାଳୀ ମଣ୍ଡଳ ଗତ 2021 ମାର୍ଚ୍ଚ ମାସରେ ନିଜ ସାଙ୍ଗମାନଙ୍କ ସହ କେରଳ ପାଲକଡ଼ା ଜିଲ୍ଲା ମୁଣ୍ଡୁରେ ଜଣେ ବ୍ୟକ୍ତିଙ୍କ ଫଳ ବଗିଚାରେ ଦୈନିକ 500 ଟଙ୍କା ମଜୁରୀରେ ଶ୍ରମିକ ଭାବେ କାମ କରୁଥିଲେ। ଗତ କିଛି ମାସ ଅର୍ଥ ରୋଜଗାର କରି ବୁଢ଼ୀମାକୁ ମଧ୍ୟ ପଠାଇଥିଲେ। ସବୁଦିନ ଭଳି ସେଦିନ ବଗିଚାରେ କାମ କରୁଥିଲା ବେଳେ ହଠାତ୍ ପାହାନ୍ତିଆ ବେଳେ ବଗିଚାକୁ ହାତୀପଲ ଆସି ଫସଲ ନଷ୍ଟ କରିଦେଇଥିଲେ। ତାହା ଦେଖି ବଗିଚା ମାଲିକ ବାଣ ଫୁଟାଇ ହାତୀକୁ ହୁଡ଼ାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାଲିକର ନିର୍ଦ୍ଦେଶ କ୍ରମେ ମାଇଦର ବାଣ ଫୁଟାଇବା ସମୟରେ ହାତରେ ବାଣ ଫୁଟି ଆଙ୍ଗୁଠି ଓ ପାପୁଲି ନଷ୍ଟ ହୋଇଯାଇଛି। ମାଲିକ ମାଇଦରକୁ ମେଡିକାଲରେ ଭର୍ତ୍ତି କରାଇ ଆଶୁ ଚିକିତ୍ସା କରାଇ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ମାଇଦର ଗୁରୁତର ଅବସ୍ଥାରେ କେରଳରେ ପଡ଼ି ରହିଥିବା ବେଳେ ଗାଁକୁ ଫେରିବା ପାଇଁ ଅର୍ଥ ବାଧକ ସାଜିଛି। ସେପଟେ ଅସହାୟ ମା ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି। ସରକାରଙ୍କ ହସ୍ତକ୍ଷେପ କରି ପୁଅକୁ ଗାଁକୁ ଫେରାଇବା ପାଇଁ ଚିକିତ୍ସା ଓ ସହାୟତା କ୍ଷତିପୂରଣ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଏନେଇ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ଏ ଘଟଣା ଲେବର ଆକ୍ଟରେ ଯାଉନାହିଁ। ସମ୍ପୃକ୍ତ ମାଲିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଶ୍ରମିକ ଜଣକ ସୁସ୍ଥ ହୋଇ ଗାଁକୁ ଫେରିବା ପରେ ତା ନାଁରେ କାର୍ଡ କରାଇ ବେନିଫିଟ୍ ଯୋଗାଇବା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।